ପନିର, ଘିଅ, ମସଲା ପରେ ଏବେ କଟକରେ ନକଲି ଚା ପତି ଫ୍ୟାକ୍ଟ୍ରି ଠାବ ହୋଇଛି। କଟକ ସଦର ଥାନା ଅନ୍ତର୍ଗତ ମୁକ୍ତାମେଶ୍ୱର ଗାଁରେ ନକଲି ଚା ପତି ଫ୍ୟାକ୍ଟ୍ରି ଠାବ କରିଛି ପୋଲିସ। ଫ୍ୟାକ୍ଟ୍ରିରୁ ବିପୁଳ ପରିମାଣର ନକଲି ଚା ପତି ସହିତ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ମଧ୍ୟ ଜବତ ହୋଇଛି। ଘଟଣାରେ ଜଣଙ୍କୁ ଅଟକ ରଖି ସଦର ଥାନା ପୋଲିସ ଅଧିକ ପଚରାଉଚରା କରୁଛି। କଟକରେ ପୁଣି ଗୋଟିଏ ନକଲି ଫ୍ୟାକ୍ଟ୍ରିର ଠାବ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଲାଗି ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପୁଣି କଟକରୁ ନକଲି କାରବାରର ପର୍ଦ୍ଦାଫାଶ ହୋଇଛି, ଠାବ କରାଯାଇଛି ନକଲି ଚା ପତି ଫ୍ୟାକ୍ଟ୍ରି। ଓକେ, ଦେବାଶିଷ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ କଟକରୁ ପୁଣି ଆଉ ଗୋଟିଏ ନକଲି କାରବାରର ଖୁଲାସା ଏବଂ ଏଥର ନକଲି ଚା ପତି ଫ୍ୟାକ୍ଟ୍ରି ଠାବ କରିଛି କଟକରେ ପୋଲିସ। ୟା ପୂର୍ବରୁ ନକଲି ମସଲା, ନକଲି ଘିଅ, ନକଲି ଏମିତିକି ପନିର ମଧ୍ୟ କଟକରୁ ଜବତ ହୋଇଥିଲା। ନକଲି ପନିର, ନକଲି ସିମେଣ୍ଟ କାରଖାନା ମଧ୍ୟ ଠାବ ହୋଇଥିଲା। ଏବେ ନକଲି ଚା ପତି ଫ୍ୟାକ୍ଟ୍ରି ଠାବ କରିଛି ପୋଲିସ। ତେବେ ଗୋଟିଏ ପରେ ଗୋଟିଏ ନକଲି କାରଖାନା ଠାବ କରାଯାଉଛି କଟକରୁ। ଏହାକୁ ନେଇକି କଡ଼ା ଆଭିମୁଖ୍ୟ ମଧ୍ୟ କଟକ ପୋଲିସ ଗ୍ରହଣ କରିଛି ଏବଂ ଖାସ କରିକି ଖାଦ୍ୟ ସାମଗ୍ରୀ, ଯେଉଁ ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି ଯେଉଁ କମ୍ପାନୀ, ଯେଉଁ ବ୍ୟବସାୟୀମାନେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପୋଲିସ ସବୁବେଳେ ପ୍ରସ୍ତୁତ ରହିଛି। କିନ୍ତୁ ଗୋଟିଏ ପରେ ଗୋଟିଏ ଏଭଳି ନକଲି କାରବାରର ଠିକଣା କଟକରୁ ବର୍ତ୍ତମାନ ମିଳିବାରେ ଲାଗିଛି। ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ନକଲି ମସଲା, ନକଲି ଖାଦ୍ୟ ସାମଗ୍ରୀ, ନକଲି ସିମେଣ୍ଟ, ଏହାପରେ ଆଜି ପୁଣି ଏକ ନକଲି ଫ୍ୟାକ୍ଟ୍ରି, ତା ପୁଣି ଚା ପତି ନକଲି ହେଉଛି।
ଉଦିତ, ଦେଖନ୍ତୁ, ନକଲି କାରବାରର ନୂଆ ଠିକଣା କଟକ ସହର ଏବେ ପାଲଟିଛି ଏବଂ ଆପଣ ଜାଣିଥିବେ କିଛି ଦିନ ପୂର୍ବେ ସିନ୍ଥେଟିକ ପନିର ମଧ୍ୟ ଜବତ କରିଥିଲା ପୋଲିସ ଏବଂ ଏହା ନକଲି କାରବାର ବୋଲି ମଧ୍ୟ କହିଥିଲା। ଏବଂ ଏ ପର୍ଯ୍ୟନ୍ତ କଟକରେ ପାଖାପାଖି 22ଟି ନକଲି କାରବାର ବା ଖାଦ୍ୟ ସାମଗ୍ରୀ ସଂସ୍ଥାକୁ ପୋଲିସ ଜବତ କରିଛି, ସିଜ୍ କରିଛି, ତାଙ୍କ ପ୍ରପର୍ଟି, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଫ୍ରିଜ କରିଛି, ଯାହା କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଆମକୁ ପୂର୍ବରୁ ସୂଚନା ଦେଇଥିଲେ। ଏବଂ ଆଜି ସଦର ଥାନା ଅଞ୍ଚଳର ମୁକାମସର ଗାଁରେ ଏକ ନକଲି ଚାହାପତି କାରଖାନାକୁ ଠାବ କରିଛି ପୋଲିସ ଏବଂ ଏକ ଦାମୀ କମ୍ପାନୀର ଚାହାପତିକୁ ସେ ନକଲି କାରବାର କରି ଏବଂ ଗୋଟିଏ ବ୍ରାଣ୍ଡ କରି ସେ ବଜାରକୁ ଛାଡୁଥିଲା ଏବଂ ବଜାରରେ ବିକ୍ରି କରାଯାଉଥିଲା ଏବଂ ସେଥିରେ ବିଭିନ୍ନ ପ୍ରକାର କେମିକାଲ ସହ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ମଧ୍ୟ ମିଶୁଥିଲା।
ଦେବାଶିଷ, ଏଇ ନକଲି କାରବାର କେତେ ଦିନ ଧରି ସେ କରୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ ଆଉ କିଛି ସମୟ ପରେ ସେଇ ସ୍ଥାନରେ ମଧ୍ୟ ପୁଲିସ ରେଡ୍ କରିବ। ସେ ଘରକୁ ବନ୍ଦ କରି ରଖିଛି, ସେ ଗୋଦାମକୁ, ଏବଂ ତାର ଯିଏ ମାଲିକ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରୁଛି ଏବଂ ଜଣକୁ ଯେହେତୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ଏହା କେତେ ଦିନ ଧରି ଚାଲିଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଏଇ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି ଏବଂ ଏଇ ଯୋଉ ଚାହାପତି ନକଲି କାରବାର ପେଣ୍ଠସ୍ଥଳୀ ଯେହେତୁ କଟକ ଏବେ ରହିଛି ଏବଂ ସଦର ଥାନା ଅଞ୍ଚଳରେ ଏଇ ମୁକାମସର ଗାଁରେ ଏଇ କାରବାର ଚାଲିଥିଲା ଏବଂ ଏହା
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। କଟକରେ ପୁଣି ଏକ ନକଲି କାରବାରର ଠିକଣା ପୋଲିସ ଠାବ କରିଛି ଏବଂ ଏଥର ନକଲି ଚା ପତି ଫ୍ୟାକ୍ଟ୍ରି ଠାବ କରାଯାଇଛି। କଟକର ସଦର ଥାନା ଅନ୍ତର୍ଗତ ମୁକାମେଶ୍ୱର ଗାଁରେ ଏହି ନକଲି ଚା ପତି ଫ୍ୟାକ୍ଟ୍ରି ଠାବ କରାଯାଇଛି। ଆଉ କିଛି ସମୟ ପରେ ପୋଲିସ ଚଢ଼ାଉ କରିବ ଏବଂ ଅଧିକ ତଥ୍ୟ ମଧ୍ୟ ଏ ଦିଗରେ ହାସଲ କରିବ।